କହୁଛି, କ'ଣ ହଉଛି କହିଲ ଏସବୁ? କାରଖାନାରେ ତ ଆଗରୁ ଏଭଳି ଝାମେଲା କେବେ ବି ହେଇନି।
ଦେଖ, ବାବା ତ ଦିଶା ସହିତ ଆଲୋଚନା କରୁଛନ୍ତି। ମୁଁ ଟିକେ ଯାଇ ଦେଖି ଆସେ କି ଆଲୋଚନା ହଉଛି ନିଖିଲ ରୁମରେ।
ଅରୁଣ, ଅରୁଣ, ତମେ ବଡ଼ ବୋହୂଙ୍କ ସହିତ କଥା ହେଇ କିଛି ଗୋଟେ ବ୍ୟବସ୍ଥା କର।
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ।
ଦେଖ, ଆମେ କିନ୍ତୁ ନହେଲେ ବହୁତ ଅସୁବିଧାରେ ପଡ଼ିଯିବୁ।
ଦେଖନ୍ତୁ, ବାବା, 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 ତାଙ୍କ କଥାର ତ ଗୋଟେ ମୂଲ୍ୟ ଅଛି ନା, ସିଦ୍ଧାନ୍ତର ମୂଲ୍ୟ ଅଛି। ଦେଖୁଛି ମୁଁ କଣ କରିହେବ।
ହଁ, ଠିକ।
ଆପଣମାନେ
ଯା ଯା ବାବା, ଯା, ହଁ ଯା।
ବାବା, ମୁଁ ଯେବେ ଅଫିସ ଜଏନ୍ କରିଛି, ମୁଁ ଯେବେ କାମ କରିବି ବୋଲି ଠିକ୍ କରିଛି, ମୋର ତ ଏଇଟା ଦାୟିତ୍ୱ ଏସବୁ ଦେଖିବା। ମୁଁ ତ ଏସବୁ ଦେଖିବି, ଯେମିତି କମ୍ପାନୀର ଲସ୍ ନ ହବ, ଯେମିତି ପ୍ରଫିଟ୍ ହବ, ସେଟା ମୁଁ ବୁଝିବିନି, ସେଟା ମୁଁ ଦେଖିବିନି କି? ଆଉ ତା ଛଡ଼ା ବାବା, ଏମାନଙ୍କୁ ଯେ ଟଙ୍କା ପଇସାରେ ମୁଁ ଡିପ୍ରାଇଭ୍ କରୁଛି ସେଟା ତ ନୁହେଁ। ମୁଁ ତ କହି ଆସିଛି ପରିଷ୍କାର, ଯାହାର ଯାହା ଟଙ୍କା ପଇସା ପାଇବାର ଅଛି ସେସବୁ ବୁଝି ତାପରେ ଛାଡ଼ିବାକୁ। ଆଉ ବାବା, ଆଉ ଗୋଟେ କଥା ଭାବି ଦେଖନ୍ତୁ, ଏବେ ସବୁକିଛି କେତେ ମଡର୍ଣ୍ଣ ହେଇଯାଇଛି, କେତେ ମଡର୍ଣ୍ଣ ମେସିନାରୀ ବି ବାହାରି ଯାଇଛି। ଅଯଥାରେ ମ୍ୟାନ୍ ପାୱାର ବଢ଼େଇକି କ'ଣ ଲାଭ ହବ?
ନା ନା, ତମେ ଯେତେ ବି ଯୁକ୍ତି ଦିଅ, କାମଟା ଠିକ୍ ଜମା ହେଇନି। ତମେ ଥରେ ନିଖିଲ ସହିତ ଆଲୋଚନା କରି ଡିସିସନ ନେଇପାରିଥାନ୍ତ। ଆଉ ନିଖିଲ ତ ଏଇସବୁ ବିଷୟ ଗୁଡ଼ା ଦେଖେ। କିରେ ଅରୁଣ, ତୋର କ'ଣ କୌଣସି ଦିନ ବୁଦ୍ଧି ସୁଦ୍ଧି ହବନି? ଆଁ? ମଝିଆ ବୋଉମା ତ 2 ଦିନ ଅଫିସ ଯାଇଛି, ତାକୁ ଟିକେ ବୁଝେଇ କହିପାରିଲୁନି?
ବାବା, ମୁଁ ଆକ୍ଚୁଆଲି ଦିଶାକୁ
କ'ଣ ବୁଝେଇବାକୁ ଚାହୁଁଥିଲୁ, ସେ ସେଇଟା ବୁଝିବାକୁ ଚାହିଁଲାନି, ଏଇଆ କହିବାକୁ ଚାହୁଁଛୁ ତ? ମଝିଆ ବୋଉମା, ସବୁ ସମୟରେ ଟଙ୍କାର ହିସାବ କରି ଲାଭ କ୍ଷତିର ବିଚାର କଲେ ଚଳିବନି। ମାଲିକ ଆଉ ଶ୍ରମିକଙ୍କ ସମ୍ପର୍କଟା ଗୋଟେ ବଡ଼ ସଂସ୍ଥାର ଭିତ୍ତିଭୂମି, ସେଇଟା ତମକୁ ବୁଝିବାକୁ ହବ। ଆମେମାନେ କମ୍ପାନୀର ମାଲିକ ଯଦି ଏଇଆ ଭାବିବ ଯେ ଶ୍ରମିକମାନେ ମଣିଷ ନୁହନ୍ତି, ସେମାନଙ୍କୁ ଆମେ ସବୁବେଳେ ପାଦ ତଳେ ରଖିବାକୁ ଚାହିଁବା, ତାହେଲେ ସଂସ୍ଥାର ଭିତ୍ତିଭୂମିଟା ଦିନେ ଦୋହଲିଯିବ।
କିନ୍ତୁ ବାବା, ମୁଁ ତ
ତମେ ପରା ମୋ ପାଖରୁ ବହୁତ କିଛି ଶିଖିବ କହିଥିଲ। ତାହେଲେ ମୁଁ ସବୁ ସମୟରେ ସୁଖରେ ଦୁଃଖରେ ଆମ ଏମ୍ପ୍ଲୟୀମାନଙ୍କ ପାଖରେ ଠିଆ ହେବାକୁ ଚେଷ୍ଟା କରିଛି। ନିଖିଲ, ଅରୁଣ ଏମାନେ ବି ବଡ଼ ହେଇ ସେଇ କଥା ଶିଖିଛନ୍ତି। ତମେ ଜାଣିଛ କାହିଁକି ମୁଁ ଏବେ ବି ଏଇ ଲୋକମାନଙ୍କୁ ରଖିବାକୁ ଚାହୁଁଛି?
କାହିଁକି ବାବା?
କାରଣ ଦିନେ ଏଇମାନଙ୍କ ଝାଳବୁହା ପରିଶ୍ରମରେ ଏ ସୁସ୍ୱାଦୁ ମସଲା କମ୍ପାନୀଟା ଆଜି ଏତେ ବଡ଼ ହେଇଛି। ଏମାନେ ଗୋଟେ ସମୟରେ ଦିନ ରାତି କାମ କରି ଚାଲିଥିଲେ, ଏକ ଟଙ୍କା ବି ସେମାନେ ଏକ୍ସଟ୍ରା ମାଗି ନଥିଲେ। ଆଉ ସେଇ ମଣିଷମାନଙ୍କର ବୟସ ହେଇଗଲାଣି ବୋଲି ଆଉ କମ୍ପାନୀକୁ ନୂଆ ମେସିନ୍ ଆସିଛି ବୋଲି ତମେ ତାଙ୍କୁ ତଡ଼ିଦବ? ଏଇଟା ବଡ଼ ଅନ୍ୟାୟ।
ଏକ୍ଜାକ୍ଟଲି ବାବା। ମଝିଆ ଭାଉଜ, ତମେ ହୁଏତ କିଛି ନ ଭାବି ଏମ୍ପ୍ଲୟୀମାନଙ୍କୁ ଅଫ୍ କରିଦେଇଛ, କିନ୍ତୁ ଏଭଳି ତ ସେମାନଙ୍କୁ ଧକ୍କା ଦେଇ ବାହାର କରି ଦିଆଯାଇ ହବନି। ସେମାନଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆମର। ଦେଖ ଯାଇ, ସବୁ କର୍ମଚାରୀଙ୍କ ଦରମାରେ ତାଙ୍କ ପରିବାର ଚଳୁଥିବ, ପୁଅ ଝିଅ ପଢ଼ାପଢ଼ି କରୁଥିବେ, ସେଥିରୁ ତାଙ୍କ ଚିକିତ୍ସା ହଉଥିବ। ଆମେ ଏଇଭଳି ଭାବେ ତାଙ୍କୁ ବିପଦ ମୁହଁକୁ ଠେଲି ଦେଇ ପାରିବାନି ମଝିଆ ଭାଉଜ।
ଭୁଲଟା କୋଉଠି କରୁଛ ବୁଝିପାରୁଛ ମଝିଆ ବୋହୂମା? ଅର୍ଥରେ ସବୁ କିଛିକୁ ବିଚାର କରାଯାଏ ନା। ମଣିଷ ସହିତ ମଣିଷର ସମ୍ପର୍କଟା କିଛି କମ୍ ମୂଲ୍ୟବାନ ନୁହେଁ, ସେଇଟା ତମକୁ ବୁଝିବାକୁ ହବ। ବ୍ୟବସାୟର ରେସ୍ପନ୍ସିବିଲିଟି ନେବାକୁ ହେଲେ ଏଇଟା ତମକୁ ମୁଣ୍ଡରେ ରଖିବାକୁ ହବ।
ଏନିୱେଜ୍, ମଝିଆ ଭାଉଜ ପ୍ରଥମ ଦିନ ଅଫିସକୁ ଯାଇଥିଲେ, ତେଣୁ ଭୁଲ ହେଇଯାଇଛି। ବାବା, ଆମକୁ ପୁରା ଡିସିଜନଟା ରିଭାଇଜ କରିବା ଉଚିତ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।